ଗତ 4 ଦିନ ହେଲା ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟା ୩୦୦ ଉପରେ ରହୁଥିବା ଦେଖିବାକୁ ମିଳିଛି। ଏହାର ସିଧାସଳଖ ପ୍ରଭାବ ଲଇକେରା ବ୍ଲକର ସାହସପୁର, ପାକେଲପଡା ଓ ଆଖପାଖ ଅଞ୍ଚଳରେ ପଡିଛି। ପ୍ରତ୍ୟେକ ଦିନ ୧୦ରୁ ୧୨ ଜଣ ଆକ୍ରାନ୍ତ ଉଭୟ ପଞ୍ଚାୟତ ଅଞ୍ଚଳରୁ ଚିହ୍ନଟ ହୋଇଥିବା ଜଣାପଡିଛି। ଏହି ସଂକ୍ରମଣ ଉପରେ ରୋକ୍ ଲଗାଇବାକୁ ଲଇକେରା ବ୍ଲକର ସାହସପୁର ପଞ୍ଚାୟତକୁ ୫ ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ସଟଡାଉନ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ବ୍ୟାଙ୍କ ଓ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଗୁଡିକ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚ। ଏହି ସମୟରେ କେବଳ ଔଷଧ ଦୋକାନ ଓ ଡାକ୍ତରଖାନା ବ୍ୟତୀତ ଅନ୍ୟ କୌଣସି ପ୍ରକାର ସୁବିଧା ମିଳିପାରିବ ନାହିଁ। ଏପରିକି ନିଜ ନିଜ ଘରୁ ମଧ୍ୟ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ୫ ଦିନ ପାଇଁ ବାହାର ଅଞ୍ଚଳର ଲୋକମାନେ ସାହସପୁରକୁ ଆସିବା ଓ ସ୍ଥାନୀୟ ଲୋକମାନେ ବାହାର ଅଞ୍ଚଳକୁ ଯିବା ଆସିବା ଉପରେ ରୋକ ଲଗାଯାଇଛି। ଯଦି ଏହାର ଖିଲାପ କଲେ ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସାହସପୁର ସରପଞ୍ଚ ଜିତେନ୍ଦ୍ର ରଣା। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ଜିତେନ୍ଦ୍ର ରଣା, ସରପଞ୍ଚ, ସାହସପୁର ଜିପି। ଦେଖନ୍ତୁ ଆଜ୍ଞା, କରୋନା ମହାମାରୀର ତୃତୀୟ ଲହରୀର ପ୍ରକୋପ ତଥା ସାହସପୁର ଗ୍ରାମ ପଞ୍ଚାୟତରେ ଚଳିତ ସପ୍ତାହର ଯେପରି ଭାବରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ତାକୁ ଦୃଷ୍ଟି ରଖି ଆମେ ସାହସପୁର ଗ୍ରାମ ପଞ୍ଚାୟତ, ସାହସପୁର ଗ୍ରାମକୁ ତଥା ସାହସପୁର ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ଏଥିମଧ୍ୟରେ ସମସ୍ତ ଦୋକାନ ବଜାର ତଥା ସରକାରୀ ତଥା ବେସରକାରୀ ଦୋକାନ ବଜାର ସମସ୍ତ ବନ୍ଦ ରହିବ। ଖାଲି ଔଷଧ ଦୋକାନ ଖୋଲା ରହିବ। ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ରହିବ, ସରକାରୀ ସବୁ ବନ୍ଦ ରହିବ, ଖାଲି ଔଷଧ ଦୋକାନ ଖୋଲା ରହିବ।